2026 ବର୍ଷରେ ମୁଁ ପୁଣି ଥରେ ଯାଉଛି ମା ହିଙ୍ଗୁଳାଙ୍କ ପୀଠ କଉଡ଼ିଖୁଣି ସୁହାଗପୁରକୁ। ସକାଳୁ ଆସି ପୂଜା କରି ଯାଇଥିଲି, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଯାଉଛି। ଆଉ ଦେଖିବା ସେଠି ବର୍ତ୍ତମାନ କୁଣ୍ଡରେ ଅଗ୍ନି ସଂଯୋଗ ହେବ। ଆଉ ଏଇ ଜଙ୍ଗଲ ରାସ୍ତାରେ ଯାଉଛି, ଆପଣମାନଙ୍କୁ ଦେଖେଇବି ମୋ ଚ୍ୟାନେଲ୍ ମାଧ୍ୟମରେ କିପରି ରହୁଛି ମାଆଙ୍କର ଅଗ୍ନି କୁଣ୍ଡରେ ଅଗ୍ନି ସଂଯୋଗର ଦୃଶ୍ୟ। ଆସନ୍ତୁ ଦେଖିବା। ହଁ, ଇଏ ହେଉଛି ଚାନ୍ଦଡ଼ିଆ ଛେଳିଆର ମା ହିଙ୍ଗୁଳାଙ୍କର ମନ୍ଦିର। ନା କହିବିନି କିଛି। ସିଧା ଚାଲ ଚାଲ, ଇଆଡ଼େ ଗଳିଗଲେ, ଇଆଡ଼େ ଗଳିଗଲେ, ଇଆଡ଼େ ଗଳିଯିବ। ହଁ, ନା ନା, ଉପରେ ଯାଇ ହେବନି ନା।
ରାସ୍ତାଟା କି ଏଇଟା ନା।
ଆଉ ଛକରେ ବାହାରନ୍ତୁ। ବିନାୟକ ଦେବାଶିଷ ବିନାୟକ।
ସେପଟୁ ଆଇଲେ କି ଭିଡ଼ ହବ।
ବର୍ତ୍ତମାନ ହିଙ୍ଗୁଳାର ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ ହେଇଯାଇଛି, ଅଗ୍ନି ଲାଗିଯାଇଛି କୁଣ୍ଡରେ। ଆସନ୍ତୁ ସାର୍। ବର୍ତ୍ତମାନ ଦେଖିପାରୁଥିବେ କୁଣ୍ଡରେ ଅଗ୍ନି ସଂଯୋଗ ହେଇଛି।
ସେଇପଟକୁ ଚାଲ।
ଦେଖନ୍ତୁ, କୁଣ୍ଡରେ ସବୁ ନଡ଼ିଆ କଦଳୀ।
ତମେ ଡେଇବ କି ସେ ଭିତରେ? ଚାଲ ସେ ଭିତରେ। ଭାଇନା, ଭାଇନା।
ଯଜ୍ଞ ମଣ୍ଡପ।
5ଟା ବେଳେ, 4ଟା 15 ମୁଁ ପହଞ୍ଚିଲିଣି।
ମା ହିଙ୍ଗୁଳାଙ୍କ ଭୋଗ କୁଣ୍ଡରେ ଅଗ୍ନି ସଂଯୋଗ।
ରହିଲା, ପଡ଼ିଗଲେ ପଇସା।